ଭୁଶୁଡ଼ିବ ମାଓଗଡ଼, ସମାପ୍ତ ହେବ ମାଓ ହିଂସାର ଅଧ୍ୟାୟ। ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ଗସ୍ତ ପରେ ଏହା କହିଛନ୍ତି ପୋଲିସ ଡିଜି ଅଭୟ। ଗତକାଲି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଆଲମପାକା ସିଙ୍ଗାବରମ ଜଙ୍ଗଲରେ ଦୁଇ ମାଓବାଦୀ ନିହତ ହେବା ପରେ ମାଲକାନଗିରିର ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ ପୋଲିସ ଡିଜି ଅଭୟ। ଏନକାଉଣ୍ଟର ପରେ ଯବାନଙ୍କ ମନୋବଳ ବୃଦ୍ଧି କରିଛନ୍ତି। ସ୍ୱାଭିମାନ ଅଞ୍ଚଳକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିବା ପରେ ମାଓ ସଂଗଠନ ବ୍ୟାକଫୁଟ୍ରେ ରହିଥିବା କହିଛନ୍ତି ଡିଜିପି।
କଟ୍ ଅଫ୍ ଏରିଆରେ, ଯାହାକୁ ଆମେ ସ୍ୱାଭିମାନ ଅଞ୍ଚଳ ଏବେ ଡାକୁ, ଆମର ନିରନ୍ତର ପ୍ରଗତି ହେଉଛି ଡେଭଲପମେଣ୍ଟ ଫ୍ରଣ୍ଟରେ ବି ଆଣ୍ଡ ସିକ୍ୟୁରିଟି ଫ୍ରଣ୍ଟରେ ବି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆଣ୍ଡ ଆମେ ଡିଟରମିନ୍ଡ ଅଛୁ କି ସେଠି ନକ୍ସଲମାନେ ଯେଉଁ ଇନଫ୍ଲୁଏନ୍ସ ଅଛି ତାକୁ ପୁରା ସମାପ୍ତ କରିଦେବୁ।
କଳାହାଣ୍ଡିର ତ୍ରିଲୋଚନପୁରର ସିଆର୍ପିଏଫ୍ ସିଓବି କ୍ୟାମ୍ପ ମଧ୍ୟ ଗସ୍ତ କରିଥିଲେ ଅଭୟ। ଟ୍ରାଇ ଜଙ୍କସନ ଅଞ୍ଚଳରେ ଆୟୋଜିତ ବୈଠକରେ ପୋଲିସ ଡିଜିଙ୍କ ସହିତ କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଏସ୍ପି ଯୋଗ ଦେଇଥିଲେ। କଳାହାଣ୍ଡି ଓ କନ୍ଧମାଳ ଅଞ୍ଚଳରେ ପଡ଼ୋଶୀ ଛତିଶଗଡ଼ର ନକ୍ସଲ ହିଂସା ଭିଆଉଥିବାରୁ ଏହାକୁ ଦମନ କରିବାକୁ ତିନି ଏସ୍ପି ଓ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀଙ୍କ ସହିତ ସମନ୍ୱୟ ବୈଠକ କରିଥିଲେ।
କଳାହାଣ୍ଡି, ରାୟଗଡ଼ା ଏବଂ କନ୍ଧମାଳ ମିଶନ୍ତି ଏ ଜାଗା ଏ ଟ୍ରାଇ ଜଙ୍କସନର ପାର୍ଟ। ତିନି ଜିଲ୍ଲାର ଏସ୍ପି ଆସିଥିଲେ। ଏ ଯେ ଟ୍ରାଇ ଜଙ୍କସନରେ ଯେ ମାଓଇଷ୍ଟ ଲିଙ୍କ ଅଛି, ମୋଷ୍ଟଲି ଛତିଶଗଡ଼। ତ ସେଠି ଗୋଟେ ଭଲ କୋଅର୍ଡିନେସନ୍ ମିଟିଂ ହେଲା ଏ ତିନି ଡିଷ୍ଟ୍ରିକ୍ଟର SP, CRPF and other.
Kalahandi ଯିବା ପୂର୍ବରୁ କୋରାପୁଟରେ ମାଓ ଦମନ ଓ ଗଞ୍ଜେଇ ଚାଲାଣ ରୋକିବା ନେଇ ଆଲୋଚନା କରିଥିଲେ। ଗତ 10 ବର୍ଷରେ ଯେତେ ଗଞ୍ଜେଇ ଜବତ ହୋଇଛି, ସେ ତୁଳନାରେ କେବଳ ଚଳିତ ବର୍ଷ ନଭେମ୍ବର ସୁଦ୍ଧା ଦୁଇଗୁଣା ଅଧିକ ଗଞ୍ଜେଇ ଜବତ ହୋଇଛି। ଏଥିରେ କୋରାପୁଟ ଜିଲ୍ଲାରୁ ସର୍ବାଧିକ ପରିମାଣର ଗଞ୍ଜେଇ ଧରାପଡ଼ିଛି। ମାଲକାନଗିରିରୁ ପ୍ରସାଦ ନାୟକ ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।